ଏସ୍ସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 14 ଜଣ ଶିଶୁ ନିଖୋଜ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଗତ 6 ବର୍ଷ ଭିତରେ ଯେଉଁ 14 ଜଣ ଶିଶୁ ନିଖୋଜ ରହିଛି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା, ତାପରେ ଆମର ଗୋଟିଏ ଟିମ୍ ଆଜି ବଡ଼ ମେଡିକାଲକୁ ଆସି ଘଟଣାର ଅନୁଧ୍ୟାନ କରିଛୁ। ଗତ 6 ବର୍ଷ ଭିତରେ ଯେଉଁ 14 ଜଣ ଶିଶୁ ନିଖୋଜ ଥିବା କୁହାଯାଉଛି, ସେଥିମଧ୍ୟରୁ କିଛି ଶିଶୁଙ୍କୁ ତାଙ୍କ ବାପା ମା ନେଇଯାଇଛନ୍ତି, ଆଉ କିଛି ଶିଶୁକୁ ଯେଉଁ ଅନୁଷ୍ଠାନ ନେଇ ଆସିଥିଲେ ସେମାନେ ନେଇଯାଇଛନ୍ତି, ଯାହାର ରେକର୍ଡ ବଡ଼ ମେଡିକାଲ ପାଖରେ ଅଛି। ଯେଉଁ ଅନୁଷ୍ଠାନଗୁଡ଼ିକ ଶିଶୁକୁ ନେଇଯାଇଛନ୍ତି ସେମାନଙ୍କୁ ନୋଟିସ୍ କରାଯିବ। ସେମାନେ ନେଇଥିବା ଶିଶୁ ବର୍ତ୍ତମାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏ ସମ୍ପର୍କରେ ସବୁ ତଥ୍ୟ ରଖିବା ପାଇଁ କୁହାଯିବ। 2010 ମସିହାରୁ ଯେଉଁ ଅସହାୟ ତଥା ମାନସିକ ନ୍ୟୁନ ମହିଳାଙ୍କ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ କଟକ ବଡ଼ ମେଡିକାଲକୁ ତଥ୍ୟ ମଗାଯାଇଛି ବୋଲି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର କହିଛନ୍ତି।
ଦେଖନ୍ତୁ, ଆମେ ବି ଆପଣମାନଙ୍କର ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ଯେ 14ଟା ଶିଶୁ କୁଆଡ଼େ ନିଖୋଜ ହୋଇଛନ୍ତି ବା ବିକ୍ରି ହେଇଛି। କିନ୍ତୁ ଆମେ ଯେତେବେଳେ ରେକର୍ଡ଼ ଦେଖୁଥିଲୁ, କେତେଜଣ ମାନସିକ ରୋଗଗ୍ରସ୍ତ ଯେଉଁ ମହିଳାମାନେ ଆସିଥିଲେ ବା ଅସହାୟ ମହିଳାମାନେ ଆସିଥିଲେ, ସେମାନଙ୍କର ଛୁଆମାନଙ୍କୁ ଯେଉଁ କେତେଟା ଅର୍ଗାନାଇଜେସନ୍ ନେଇକରି ଆସିଥିଲେ ସେମାନଙ୍କୁ ଦିଆଯାଇଛି, ରେକର୍ଡ଼ ବି ଅଛି। ଆମେ ତା'ର ସମ୍ପୂର୍ଣ୍ଣ ଭାବରେ ତାଙ୍କ ରେକର୍ଡ଼ ବି ମାଗିଛୁ। ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଆମେ ନିଶ୍ଚୟ ସେମାନଙ୍କଠୁ ବି ଆମେ ନୋଟିସ୍ ମଗେଇବୁ। ତା ଛଡ଼ା ଆଉ କେତେଟା ଅଛନ୍ତି ଯେଉଁମାନଙ୍କୁ କି ତାଙ୍କର ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆମେ ଯେଉଁ ଖବର ବାହାରିଥିଲା, ଆକ୍ଚୁଆଲି ତାର ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁକିଛି ଠିକ୍ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯେଉଁ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯେଉଁ ଏନ୍ଜିଓକୁ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡ଼େ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ୍ ହେଇଛି ନା ନାହିଁ, ଏବଂ ସେଇ ଛୁଆମାନଙ୍କର ପ୍ରକୃତ ଖୋଜ ଖବର ଜାଣିବା ପାଇଁ ଜାଣିଲା ପରେ ଆମେ ଆପଣମାନଙ୍କ ନିକଟରେ ଜଣାଇବୁ।
ଏସ୍ସିବି ମେଡିକାଲରୁ ଗତ 6 ବର୍ଷ ମଧ୍ୟରେ 14 ଜଣ ଶିଶୁ ନିଖୋଜ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଗତ 6 ବର୍ଷ ଭିତରେ ଯେଉଁ 14 ଜଣ ଶିଶୁ ନିଖୋଜ ରହିଛି ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ହୋଇଥିଲା, ତାପରେ ଆମର ଗୋଟିଏ ଟିମ୍ ଆଜି ବଡ଼ ମେଡିକାଲକୁ ଆସି ଘଟଣାର ଅନୁଧ୍ୟାନ କରିଛୁ। ଗତ 6 ବର୍ଷ ଭିତରେ ଯେଉଁ 14 ଜଣ ଶିଶୁ ନିଖୋଜ ଥିବା କୁହାଯାଉଛି, ସେଥିମଧ୍ୟରୁ କିଛି ଶିଶୁଙ୍କୁ ତାଙ୍କ ବାପା ମା ନେଇଯାଇଛନ୍ତି, ଆଉ କିଛି ଶିଶୁକୁ ଯେଉଁ ଅନୁଷ୍ଠାନ ନେଇ ଆସିଥିଲେ ସେମାନେ ନେଇଯାଇଛନ୍ତି, ଯାହାର ରେକର୍ଡ ବଡ଼ ମେଡିକାଲ ପାଖରେ ଅଛି। ଯେଉଁ ଅନୁଷ୍ଠାନଗୁଡ଼ିକ ଶିଶୁକୁ ନେଇଯାଇଛନ୍ତି ସେମାନଙ୍କୁ ନୋଟିସ୍ କରାଯିବ। ସେମାନେ ନେଇଥିବା ଶିଶୁ ବର୍ତ୍ତମାନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏ ସମ୍ପର୍କରେ ସବୁ ତଥ୍ୟ ରଖିବା ପାଇଁ କୁହାଯିବ। 2010 ମସିହାରୁ ଯେଉଁ ଅସହାୟ ତଥା ମାନସିକ ନ୍ୟୁନ ମହିଳାଙ୍କ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ କଟକ ବଡ଼ ମେଡିକାଲକୁ ତଥ୍ୟ ମଗାଯାଇଛି ବୋଲି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର କହିଛନ୍ତି।
ଦେଖନ୍ତୁ, ଆମେ ବି ଆପଣମାନଙ୍କର ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ ଯେ 14ଟା ଶିଶୁ କୁଆଡ଼େ ନିଖୋଜ ହୋଇଛନ୍ତି ବା ବିକ୍ରି ହେଇଛି। କିନ୍ତୁ ଆମେ ଯେତେବେଳେ ରେକର୍ଡ଼ ଦେଖୁଥିଲୁ, କେତେଜଣ ମାନସିକ ରୋଗଗ୍ରସ୍ତ ଯେଉଁ ମହିଳାମାନେ ଆସିଥିଲେ ବା ଅସହାୟ ମହିଳାମାନେ ଆସିଥିଲେ, ସେମାନଙ୍କର ଛୁଆମାନଙ୍କୁ ଯେଉଁ କେତେଟା ଅର୍ଗାନାଇଜେସନ୍ ନେଇକରି ଆସିଥିଲେ ସେମାନଙ୍କୁ ଦିଆଯାଇଛି, ରେକର୍ଡ଼ ବି ଅଛି। ଆମେ ତା'ର ସମ୍ପୂର୍ଣ୍ଣ ଭାବରେ ତାଙ୍କ ରେକର୍ଡ଼ ବି ମାଗିଛୁ। ସେଇ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ଆମେ ନିଶ୍ଚୟ ସେମାନଙ୍କଠୁ ବି ଆମେ ନୋଟିସ୍ ମଗେଇବୁ। ତା ଛଡ଼ା ଆଉ କେତେଟା ଅଛନ୍ତି ଯେଉଁମାନଙ୍କୁ କି ତାଙ୍କର ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆମେ ଯେଉଁ ଖବର ବାହାରିଥିଲା, ଆକ୍ଚୁଆଲି ତାର ସତ୍ୟ ସତ୍ୟ ଜାଣିବା ପାଇଁ ଆମେ ଆସିଥିଲୁ, କିନ୍ତୁ ତାର ବର୍ତ୍ତମାନ ଆମେ ଦେଖିଲୁ ଯେ ସବୁକିଛି ଠିକ୍ ଅଛି। କିଛି ମାନେ ଆମେ ଆମ ପାଖରେ ଯେତିକି ବର୍ତ୍ତମାନ ରିପୋର୍ଟ ଅଛି, ଯେଉଁ ମହିଳା ଆସିଛନ୍ତି, ଡେଲିଭରି କରିଛନ୍ତି, ତାଙ୍କର ବାପା, ତାଙ୍କ ନିଜର ବାପା ମା ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ କେତେଟା ଯେଉଁ ଏନ୍ଜିଓକୁ ଦିଆଯାଇଛି, ସେଗୁଡ଼ାକ ମଧ୍ୟ ଆମେ ତାର ନିଶ୍ଚୟ ଖବର ନେବୁ। ସେମାନଙ୍କୁ ବି ଆମେ ନୋଟିସ୍ କରିବୁ ଯେ ସେଇ ଛୁଆମାନଙ୍କୁ ସେମାନେ ନେଇଛନ୍ତି କୁଆଡ଼େ ଏବଂ ସିଡବ୍ଲ୍ୟୁସିରେ ତାହା ପ୍ରଡ୍ୟୁସ୍ ହେଇଛି ନା ନାହିଁ, ଏବଂ ସେଇ ଛୁଆମାନଙ୍କର ପ୍ରକୃତ ଖୋଜ ଖବର ଜାଣିବା ପାଇଁ ଜାଣିଲା ପରେ ଆମେ ଆପଣମାନଙ୍କ ନିକଟରେ ଜଣାଇବୁ।